ନମସ୍କାର, ମୁଁ ଆପଣମାନଙ୍କର ଦୀପକ, ସ୍ୱାଗତ ହେଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିକଳ ଟିଭିକୁ। ଦର୍ଶକ ବନ୍ଧୁ, ଟିକେ ପ୍ରାଙ୍କ ସୃଷ୍ଟି କରିବା। କରୋନା ସମୟରେ ପୁରା ଟିକେ ନାକୁ ସତର୍କ ରହିଗଲେ କରୋନା ମହାମାରୀ ଛାଡ଼ି ଚାଲିଯିବ। କିନ୍ତୁ ସେଇ ସତର୍କ ହେବା ପାଇଁ ଗ୍ରାମାଞ୍ଚଳର ଏବଂ ସହରାଞ୍ଚଳରେ ବହୁତ ଫରକ ରହୁଛି। ସହରାଞ୍ଚଳର ଲୋକମାନେ ଏବେ ଟିକେ ସତର୍କ ହୋଇ ଆସିଲେଣି, କିନ୍ତୁ ଗ୍ରାମାଞ୍ଚଳ ଲୋକମାନେ ସତର୍କ ହେବା ପାଇଁ ନାରାଜ। ତେବେ ସତର୍କ ସେମାନେ କେମିତି ହେବେ, ଆମେ ନିହାତି ଭାବେ ସେଭଳିଆ ପ୍ଲାନିଂ ସୃଷ୍ଟି କରୁଛୁ। ଗାଁରେ ଗାଁରେ ପ୍ରାଙ୍କ ସୃଷ୍ଟି କରିବ। ଆଜିର ତାଜା ଏପିସୋଡରେ ଯଦି କୌଣସି ପ୍ରକାର ଭୁଲ ରହିଯାଇଥାଏ, ତେବେ ନିହାତି ଭାବେ କ୍ଷମା କରିଦେବେ। ତେବେ ଡେରି କରୁଛନ୍ତି କାହିଁ? ଚାଲନ୍ତୁ ଆଜିର ପ୍ରାଙ୍କ ସୃଷ୍ଟି କରିବା। କିଭଳିଆ ସୃଷ୍ଟି କରି ଆପଣ ହସି ହସି ଗଡ଼ିଯିବାର ପ୍ରୟାସ। କରୋନା ମହାମାରୀରେ ଗ୍ରାମାଞ୍ଚଳରେ ଲକଡାଉନ ସଟଡାଉନ କ'ଣ ଜାଣିପାରୁନାହାନ୍ତି, କାରଣ ଦୋକାନ ଫିଟେଇବା ଏବଂ ମୁହଁରେ ମାସ୍କ ନ ପିନ୍ଧିବା ସେମାନଙ୍କର ଗୋଟେ ପେସା ହେଇଗଲାଣି। କ'ଣ ପାଇଁ ସେମାନେ ସଟଡାଉନରେ ବି ଦୋକାନ ଫିଟେଇ ରହୁଛନ୍ତି? ଆମ ପାଖରେ ଜଣେ ଦୋକାନ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଆସନ୍ତୁ ଭାଇ, ଦୋକାନ କି ଅଛ?
ଧନ, ଟିକେ ଲାଇନରେ ଗୋଟେ ମିନିଟ୍।
ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ।
ଦୋକାନ କଣ ପାଇଁ ଲକଡାଉନ ସଟଡାଉନ ଖୋଲିଛ?
ସଟଡାଉନଟା କିଏ କରିଛି କି? ସଟଡାଉନ
ସରକାର ସଟଡାଉନ କରୁଛନ୍ତି, ଆପଣ ଅମାନିତ।
ସଟଡାଉନଟା ହୁଏ କେମିତି? ଆମେ ଯଦି ବାହାରକୁ ଯାଉ ତାହେଲେ ସଟଡାଉନ ତ ହବନି। ଆମେ ଘରେ ରହୁଛୁ ତାହେଲେ ସେଇଟା ସଟଡାଉନ ହଉଛି। ଆମେ ଯଦି ବାହାରେ ଗଲୁ ସଟଡାଉନ ହବ କି? ହବନି।
ତାହେଲେ ତମେ ଦୋକାନ ଖୋଲିଲେ ତାହେଲେ କରୋନା ମହାମାରୀ ରହିବ କେମିତି?
ମୋ ଦୋକାନ ମୋ ଇଚ୍ଛା, ମୁଁ ଖୋଲିପାରିବି।
ଧଇଲୁ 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 ଭୋସଡ଼ିକେ ସାଲେ। କରୋନା ମହାମାରୀରେ ଯଦି ଦୋକାନ